ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତାଲା ପକାଇଲେ ଆଶାକର୍ମୀ। ଗଜପତି ଜିଲ୍ଲା ମୋହନା ମେଡିକାଲରେ ଜାରି ରହିଛି ଅଚଳ ଅବସ୍ଥା। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ମେଡିକାଲରେ ତାଲା ପକାଇଲେ ଆଶାକର୍ମୀ। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ବଦଳି ଦାବିରେ ଗତକାଲିଠାରୁ ଧାରଣା ଜାରି ରଖିଛି ଆଶାକର୍ମୀ। ଏହାର ତଦନ୍ତ ପାଇଁ ଆଜି ମୋହନା ମେଡିକାଲ ଆସିଥିଲେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ ମହାପାତ୍ର। ତଦନ୍ତର ସମ୍ମୁଖୀନ ହେବା ପାଇଁ ଦୀର୍ଘ 3 ଘଣ୍ଟା ପରେ ମେଡିକାଲ ଆସିଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଜୟ ପଣ୍ଡା। ହେଲେ ମାତ୍ର କିଛି ସମୟ ରହି ଚାଲିଗଲେ। ତେବେ ଆଶାକର୍ମୀଙ୍କ ଯେଉଁ ଦାବିଗୁଡ଼ିକ ରହିଥିଲା ତାହା ସଫଳ ହୋଇନଥିବାରୁ ଉତ୍ତ୍ୟକ୍ତ ହୋଇ ତଦନ୍ତ ପାଇଁ ଆସିଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତାଲା ପକାଇ ରଖିଥିଲେ। ଯେତେବେଳେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି, ସେତେବେଳେ ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ ବୋଲି ଆଶାକର୍ମୀ କହିଛନ୍ତି। ସେପଟେ ଆଶାକର୍ମୀଙ୍କ ଦାବିକୁ ସମର୍ଥନ ଜଣାଇ ସମୂହ ଛୁଟିରେ ଗଲେ ମୋହନା ମେଡିକାଲରେ କାର୍ଯ୍ୟରତ ସମସ୍ତ ଡାକ୍ତର ଓ କର୍ମଚାରୀ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ବଦଳି ନ ହେବା ଯାଏଁ ଜିଦ୍ରେ ଅଟଳ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତର। ଅନ୍ୟପକ୍ଷରେ ଆଜି ମେଡିକାଲ ଇନଚାର୍ଜ ଦାୟିତ୍ୱ ହସ୍ତାନ୍ତର ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଚିଠି କରିଛନ୍ତି। ସେହି ନିର୍ଦ୍ଦେଶକୁ ଅବମାନନା କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଗ୍ରହଣ ନ କରି ଚାଲିଯାଇଛନ୍ତି, କହିଛନ୍ତି ତଦନ୍ତକାରୀ ଅଧିକାରୀ। ଏହାପରେ ଜନସ୍ୱାସ୍ଥ୍ୟ ଅଧିକାରୀ ନିଜେ ମୋହନା ମେଡିକାଲ ଇନଚାର୍ଜ ଦାୟିତ୍ୱ ନେବ ବୋଲି କହିବା ପରେ ତାଲା ଖୋଲିଥିଲେ ଆଶାକର୍ମୀ।
ଆମର ଆନ୍ଦୋଳନ ଜାରି ରହିଥିଲା। ଆମେ ଗତକାଲି 8ଟା ଠାରୁ ଆନ୍ଦୋଳନ କରିଛୁ। ଗ୍ରିଭେନ୍ସରେ ଆମେ ମଧ୍ୟ ଦେଇକି ଯାଇଛୁ ଆମର ଦାବି କ'ଣ, ଆମେ ସେସବୁ ଗ୍ରିଭେନ୍ସରେ ଦେଲୁ। ଗ୍ରିଭେନ୍ସରେ ଦେଲା ପରେ ଆମେ ଧାରଣାରେ ବସିଲୁ। ସେ ପର୍ଯ୍ୟନ୍ତ ଆମର କୌଣସି ପ୍ରଶାସନ କିମ୍ବା କେହି ଆମ ପାଖକୁ ଆସିନାହାନ୍ତି କିମ୍ବା ଆମକୁ କେହି ସାହାଯ୍ୟ କରିନାହାନ୍ତି। କିନ୍ତୁ ବର୍ତ୍ତମାନ 10 ମିନିଟ୍ ପାଇଁ ଇନଚାର୍ଜ ସାର୍ଙ୍କୁ ପୋଲିସ ପ୍ରଡକ୍ସନ କରିକି ଆଣିଲେ। ଯେଉଁ ଅର୍ଡ଼ରରେ CDM sir ପଠେଇଥିଲେ, ସେ ଅର୍ଡ଼ରରେ ସାଇନ୍ ନ କରି ଚଷମା ବାହାନାରେ ଲୁଚି ପଳେଇଲେ। କାଲି ଯେଉଁ ଛାତ ଡେଇଁକି ଲୁଚି ପଳେଇଲେ, ସେତେବେଳେ ସାର୍ଙ୍କର ଚଷମା ଥିଲା। ଆଜି କୁଆଡ଼େ ଗଲା ଚଷମା? ଆଜି କୋଉଠି ଗଲା? ଯଦି ଚଷମା ନାହିଁ, ତାହେଲେ ଆଜି ଯୋଉ ଗାଡ଼ି ଚଲେଇକି ଗଲେ, ଆଖିରେ ତ ଚଷମା ସାଇନ୍ କରିବା ପାଇଁ ଆଖି ଦୁଶୁନି, ଗାଡ଼ି ଚଲେଇକି ଯିବା ପାଇଁ କେମିତି ଆଖି ଦେଖାଗଲା? ଯଦି କାହାକୁ ଆକ୍ସିଡେଣ୍ଟ କଲେ, ଯଦି ନିଜେ ଆକ୍ସିଡେଣ୍ଟ ହେଲେ, ସେଥିପାଇଁ କିଏ ଦାୟୀ ରହିବ? ତେଣୁକରି ADM sir ଆସିଛନ୍ତି, ତାଙ୍କୁ ଛାଡ଼ିଛନ୍ତି। ତେଣୁ ଆମେ ADM ସାର୍ଙ୍କୁ ଆଗୁଆ ରଖିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏ ଦାବି ଆମର ଏ ଆନ୍ଦୋଳନରୁ ଉହୁରୁନୁ।
ଆଚ୍ଛା, ବର୍ତ୍ତମାନ ADMକୁ ତାଲା ପକାଇ ରଖିଛନ୍ତି।
ଆଜ୍ଞା ସାର୍।
କ'ଣ ଦାବି ରହିଛି ଆପଣଙ୍କର?
ADM sir ଯୋଉ ଅର୍ଡରଟା ଆଣିଲେ, ସେ ଅର୍ଡରରେ ସାଇନ୍ ନ କରି ଇନଚାର୍ଜ ସାର୍ଙ୍କୁ ଛାଡ଼ିବାର କାରଣ କ'ଣ? କ'ଣ ଲାଗିଛି? ଏଇଟା ଗୋଟେ କ'ଣ ନାଟକ? ଆମେ ଗୋଟେ ଛୋଟିଆ କର୍ମଚାରୀ, କିନ୍ତୁ ସରକାର ଭଲ ଭାବରେ ବୁଝୁଥିବେ ଯେ ଆଶାମାନଙ୍କ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା ଅଛି, ଆଶାମାନଙ୍କର ପାଇଁ ସ୍ୱାସ୍ଥ୍ୟ ସଚେତନ ଗାଁ ଗାଁରେ ପହଞ୍ଚୁଛି, କିନ୍ତୁ ସରକାରଙ୍କ ପାଖରେ ପହଞ୍ଚୁନି। ଗୋଟେ ଦୁର୍ନୀତି ଲୋକଙ୍କୁ, ଗୋଟେ ଅନ୍ୟାୟ ଲୋକଙ୍କୁ, ଗୋଟେ ଅତ୍ୟାଚାର ଲୋକଙ୍କୁ ରଖୁଛନ୍ତି।
ବର୍ତ୍ତମାନ ADM କ'ଣ କହିବେ?
ବର୍ତ୍ତମାନ ADM ସାର୍ଙ୍କୁ ଆମେ ରଖିଛୁ। ଯେ ପର୍ଯ୍ୟନ୍ତ ଆମର ଏ ନିଷ୍ପତ୍ତି ପାଇଁ CDM sir, collector sir ଆସି ଏହାର ସମାଧାନ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ।
ଆପଣମାନଙ୍କ ଯେଉଁ ଦାବି ଅନୁସାରେ ଯେଉଁ ଦାବି କରିଥିଲେ ଯେ ଇନଚାର୍ଜକୁ ତୁରନ୍ତ ବଦଳି କରାଯାଉ, ତାଙ୍କର ବଦଳାଯାଉ, ସେ ଯେଉଁ ଦାବି ବର୍ତ୍ତମାନ ପୂରଣ ହେଇପାରିଲା ନାହିଁ।
ନାଇଁ, ପୂରଣ ହେଇଗଲା। କାଲି ପୂରଣ ହେଇଯାଇଛି। କାର୍ଯ୍ୟକାରୀ କେବଳ ହେବା କଥା, ପୂରଣ ହେଇନି ନୁହଁ। କାଲି ରାତାରାତି ଅର୍ଡ଼ର ବାହାରି ଯାଇଛି ଯେ 9 ତାରିଖରୁ ଅଲରେଡ଼ି ସରକାରୀ ନିୟମ ଅନୁସାରେ ବର୍ତ୍ତମାନ ମୋହନା ମେଡ଼ିକାଲର ପ୍ରଦୀପ ମହାପାତ୍ର ହେଉଛନ୍ତି ବର୍ତ୍ତମାନ ଭାରପ୍ରାପ୍ତ ଅଧିକାରୀ ମୋହନା ମେଡ଼ିକାଲର। ହେଇନି କ'ଣ, ହେଇଛି, କିନ୍ତୁ ତାକୁ ଆମେ ଶାନ୍ତି ଶୃଙ୍ଖଳା ସହକାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାକୁ କେବଳ ଇମର୍ଜେନ୍ସି ଚାଲିବ, ଆଉ ସବୁ OPD ଫୋପିଡ଼ି ସବୁ ବନ୍ଦ ରହିବ। ଏବଂ ନ୍ୟାସନାଲ୍ ଯେଉଁ ଜାତୀୟ କୃମି ନାଶକ ବଟିକା ପିଲାମାନଙ୍କୁ ଦେବା କଥା, ସବୁ ସ୍ୱାସ୍ଥ୍ୟ କେନ୍ଦ୍ରର ସବୁ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଟୋଟାଲ ମୋହନା ମେଡ଼ିକାଲ ଅଧୀନରେ ଥିବା ସମସ୍ତ କାର୍ଯ୍ୟକୁ ଅଚଳ କରିଦେଇଛନ୍ତି।
OPD କେତେ ଘଣ୍ଟା ବନ୍ଦ ରହିବ?
OPD ବର୍ତ୍ତମାନ ଯଦି ସାଙ୍ଗେ ସାଙ୍ଗେ ତ ଅର୍ଡ଼ର ତ ଅଛି ନା, OPD just ଜଣେଇ ଦିଆଗଲା, ଡାକ୍ତରମାନେ ବର୍ତ୍ତମାନ OPD ବନ୍ଦ କରିଦେଲେ। ଇମର୍ଜେନ୍ସି।
ଆପଣମାନେ ବି କାର୍ଯ୍ୟରେ ଯୋଗ ଦେବେନି ଆଜି?
ସମସ୍ତେ ବର୍ତ୍ତମାନ ଅର୍ଡ଼ର ହେଇଯାଇଛି। ଖାଲି ଏଠୁ ଆମକୁ ମାନେ ସବୁ ପାଇଯାଇଛୁ ଅର୍ଡ଼ର, କିନ୍ତୁ ଖାଲି ପ୍ରକାଶ ବାକି ରହିଲା ଯେ ଖାଲି ୱାର୍କଆଉଟ୍ ପାଇଁ ରହିଲା ଆଉ।